ମଡେଲ ଦର୍ଶାଉଛନ୍ତି ଯେ ଜୁନ୍ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଆଇଓଡି ନିରପେକ୍ଷ ସ୍ଥିତିରେ ରହିବ। ଆଉ ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ଅନୁକୂଳ ଆଇଓଡି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ବା ଆଗାମୀ କିଛି ସପ୍ତାହ ମଧ୍ୟରେ ସମୁଦ୍ର ଓ ବାୟୁମଣ୍ଡଳୀୟ ସ୍ଥିତି କେମିତି ବିକଶିତ ହେଉଛି, ତା ଉପରେ ମଧ୍ୟ ଚିତ୍ର ସ୍ପଷ୍ଟ ମଧ୍ୟ ଆଗକୁ ହେବ। ଯଦି ପଜିଟିଭ ଆଇଓଡି ସୃଷ୍ଟି ହେଉଛି, ତେବେ ପାଣିପାଗ ବିଜ୍ଞାନୀମାନଙ୍କର ଏହି ପୂର୍ବାନୁମାନ ନିଶ୍ଚିତ ଭାବରେ ଗୋଟିଏ ଭଲ ସଂକେତ ବୋଲି ମଧ୍ୟ କୁହାଯାଉଛି, କାରଣ ଏଲିନୋ ପ୍ରଭାବରୁ ଭାରତ ବର୍ତ୍ତି ଯିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି। ଯଦି ଏଲିନୋର ପ୍ରଭାବ ସେମିତି ବିଶେଷ ଭାବରେ ଭାରତ ଉପରେ ନ ପଡ଼ିପାରେ, ଯଦି ପଜିଟିଭ ଆଇଓଡି ସୃଷ୍ଟି ହେଉଛି, ତେବେ ପଜିଟିଭ ଆଇଓଡିର ସ୍ଥିତି କେତେ ରହିବ, କେମିତି ସୃଷ୍ଟି ହେବ, ତାପରେ ବର୍ତ୍ତମାନ ବୈଜ୍ଞାନିକମାନେ ନିରୀକ୍ଷଣ ଜାରି ରଖିଛନ୍ତି। ନିରୁପମା ରହିଛନ୍ତି ପ୍ରତିନିଧି, ସିଧାସଳଖ ଅଧିକ ଆଲୋଚନା କରିବା। ନିରୁପମା, ବର୍ତ୍ତମାନ ଯେଉଁ ଏଲିନୋର ପ୍ରଭାବ ସୃଷ୍ଟି ହେବାକୁ ଯାଉଛି, ସେ ଏଲିନୋର ପ୍ରଭାବରୁ ଭାରତ ବର୍ତ୍ତି ଯିବାର ସମ୍ଭାବନା ଦେଖାଦେଲାଣି, କାରଣ ଗୋଟିଏ ପଜିଟିଭ ଆଇଓଡି ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା କେବେଠାରୁ ସୃଷ୍ଟି ହେବ ଏବଂ ଏ ପଜିଟିଭ ଆଇଓଡିକୁ ନେଇ ବର୍ତ୍ତମାନ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ତପନ, ଆମେ ଅନେକ ଦିନ ଧରି ଏଲିନୋକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରିଥିଲେ ଏବଂ ଏହାର ପ୍ରଭାବରେ କିଭଳି ଭାବରେ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ସମସ୍ତଙ୍କର ଗୋଟେ ଚିନ୍ତା ରହିଥିଲା। ଆଇଏମ୍ଡି ମଧ୍ୟ ଏପର୍ଯ୍ୟନ୍ତ ଯାହା କହିଛି ଯେ ଏଥର ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେତେ ବର୍ଷା ହେବ ନା 90% ମାତ୍ର ବର୍ଷା ହେବାର ସମ୍ଭାବନା ଅଧିକ ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଅଷ୍ଟ୍ରେଲିଆ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ଯଦିଓ ଜୁନ୍ ମାସରେ ଭାରତକୁ ମୌସୁମୀ ପ୍ରବେଶ କରିବା ପରେ କିଛିଟା କମ୍ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ପରବର୍ତ୍ତୀ ସମୟରେ ଆଇଓଡି ପଜିଟିଭ ହେବ ଏବଂ ଆଇଓଡି ପଜିଟିଭ ଫଳରେ ପୁଣି ଥରେ ଦେଶର ସ୍ଥିତି ସ୍ୱାଭାବିକ ହୋଇପାରେ ବୋଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା ଏଲିନୋ ବା ଆମେ କହିପାରିବା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 0.81 ଡିଗ୍ରୀକୁ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଆମେ କହିପାରିବା ଇଣ୍ଡିଆନ୍ ଓସନ୍ ଡାଇପୋଲ କଥା ଯଦି କହିବା, ଆଇଓଡି ବର୍ତ୍ତମାନ ଯିଏ 0.34ରେ ବର୍ତ୍ତମାନ ରହିଛି। କେତେବେଳେ ଆମେ କହିବା ପଜିଟିଭ ହେଉଛି? ଯେତେବେଳେ ଏହା 0.5 ଡିଗ୍ରୀରୁ ଅଧିକକୁ ଯିବ, ଏହା ଧୀରେ ଧୀରେ ପଜିଟିଭ ହେବ। ତେଣୁ ଯେତେବେଳେ ଜୁନ୍ ମାସର ଅଧା ପ୍ରାୟ ହେଇଗଲାଣି ଏବଂ 0.34ରେ ବର୍ତ୍ତମାନ ଏହା ଅଟକିଛି, ଏହାକୁ ନ୍ୟୁଟ୍ରାଲ ଫେଜ୍ ବୋଲି କୁହାଯାଉଛି। ତେଣୁ ମୌସୁମୀ ଆମେ ଯଦି ଦେଖିବା, ଯେତିକି ସମୟରେ ଆସିବା କଥା ତାହା ମଧ୍ୟ ଆସିପାରି ନାହିଁ, ଭଲ ଭାବରେ ବର୍ଷା ମଧ୍ୟ କରିପାରୁନାହିଁ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯଦି ଅଗଷ୍ଟ କିମ୍ବା ସେପ୍ଟେମ୍ବର ବେଳକୁ ଏହି ତାପମାତ୍ରା ଆଇଓଡିର କଥା ଯଦି ଆମେ କହୁଛେ ପଜିଟିଭ ହେଉଛି, 0.5 ଡିଗ୍ରୀରୁ ଅଧିକ ବୃଦ୍ଧି ପାଉଛି, ପଜିଟିଭ ଫେଜ୍କୁ ଯାଉଛି, ତାହେଲେ କିଛି ବର୍ଷା କରିବାର ସମ୍ଭାବନା ଅଛି। ତେବେ ଆମେ ଏଠି ବୁଝିନେବା ଆଇଓଡି କ'ଣ। ଯେତେବେଳେ ଭାରତ ମହାସାଗରର ଯେଉଁ ଟେମ୍ପରେଚର ରହିଛି, ତାପମାତ୍ରା ରହିଛି 0.5 ଡିଗ୍ରୀରୁ ଅଧିକ ରହିଥାଏ, ତାକୁ ପଜିଟିଭ ଆଇଓଡି ବୋଲି କୁହାଯାଇଥାଏ। ପଜିଟିଭ ଆଇଓଡିର କାମ ହିଁ ହେଉଥାଏ ଯେ ବର୍ଷାକୁ ଭଲ କରିବ, ବାଦଲ ଖଣ୍ଡ ଗୁଡ଼ିକ ସୃଷ୍ଟି କରିବାରେ ସହାୟକ ହେବ, ଭଲ ବର୍ଷା ତାହା ଭାରତ ଉପରେ କରେଇଥାଏ। ଏବଂ ଆଇଓଡି ପଜିଟିଭ ରହିଲେ ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ ଅଧିକ ସୃଷ୍ଟି ହୋଇଥାଏ, ଯାହା ମୌସୁମୀ ବାୟୁକୁ ମଧ୍ୟ ଅଧିକ ସକ୍ରିୟ କରେ ଏବଂ ମୌସୁମୀକୁ ଯେତେବେଳେ ସକ୍ରିୟ କରାଯାଇଥାଏ, ବର୍ଷା ମଧ୍ୟ ସ୍ୱାଭାବିକ ଢଙ୍ଗରେ ପରିମାଣ ବୃଦ୍ଧି ହୋଇଥାଏ। ଏବଂ ଆଶା କରାଯାଉଛି ଅଗଷ୍ଟ ସେପ୍ଟେମ୍ବର ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କାହିଁକି ନା ଆଇଓଡି ପଜିଟିଭ ହେବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ରହିଛି। ବିଭିନ୍ନ ମଡେଲ ଗୁଡ଼ିକ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ତଥାପି ଆମେ ଯଦି କହିବା, ବର୍ତ୍ତମାନ ସବୁକିଛି ଉପରେ ନଜର ରଖିଛି ଡବ୍ଲ୍ୟୁଏମ୍ଓ କହିବା, ସେ ମଧ୍ୟ ନଜର ରଖିଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ନଜର ରଖିଛି ଯେ ଏଲିନୋ ବା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା କେତେ ରହୁଛି, ଅନ୍ୟପଟେ ଭାରତ ମହାସାଗରରେ ତାପମାତ୍ରା କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ପଜିଟିଭ ଆଇଓଡିକୁ ନେଇ କ'ଣ ପରବର୍ତ୍ତୀ ସମୟରେ ଆଇଏମ୍ଡି କ'ଣ କହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ନିରୁପମା, ଯଦି ଆପଣ ଯାହା ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯେଉଁ ପଜିଟିଭ ଆଇଓଡି ସୃଷ୍ଟି ହେବା କଥା କୁହାଯାଉଛି, ଯଦି ଏହି ପଜିଟିଭ ଆଇଓଡି ସୃଷ୍ଟି ହେଉଛି, ଯେଉଁ ପ୍ରଭାବ ଏଲିନୋର ଭାରତ ଉପରେ ପଡ଼ିବାକୁ ଯାଉଥିଲା ତାହା କେମିତି ପଡ଼ିବ, କେତେ ମାତ୍ରାରେ ପଡ଼ିବ ଭାରତରେ ଯଦି ଏହା ପଜିଟିଭ ଆଇଓଡିଟି ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ଆଇଓଡି ପଜିଟିଭ ହେବ, ସବୁଠୁ ବଡ଼ କଥା ହେଉଛି ଭାରତ ମହାସାଗରରେ ଆମେ ଯଦି ଦେଖିବା ପଜିଟିଭ, ଯଦି ଆଇଓଡି ପଜିଟିଭ ହେଉଛି, ଆମେ କହିପାରିବା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେଉ କିମ୍ବା ଘୂର୍ଣ୍ଣିବଳୟ ହେଉ, ତାହା ଅଧିକ ରହିବ। ସାଧାରଣତଃ ମୌସୁମୀ ଋତୁରେ କ'ଣ ସିଷ୍ଟମ ଆସିଥାଏ, ଆମେ ଲଘୁଚାପ କଥା କହିବା, ଘୂର୍ଣ୍ଣିବଳୟ କଥା କହିବା, ତାହା ଆସିଥାଏ ଏବଂ ପୂର୍ବ ଉପକୂଳ ମୁହାଁ ଯେତେବେଳେ ହୁଏ, ପୂର୍ବ ଉପକୂଳରେ ବା ଆମେ କହିପାରିବା ବର୍ଷା ମଧ୍ୟ ବିସ୍ତୃତ ଭାବରେ କରାଇଥାଏ ଏବଂ ବିସ୍ତୃତ ବର୍ଷା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବ, ସାରା ଦେଶରେ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ। ବାସ୍ତବରେ ଯଦି ପଜିଟିଭ ଆଇଓଡି ହେଉଛି ଅଗଷ୍ଟ ସେପ୍ଟେମ୍ବରରେ, ତେଣୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଉଛି ଏବଂ ଖରା, ଗରମ, ଗୁଳୁଗୁଳି ମଧ୍ୟ ଦିନ ଗୁଡ଼ିକ କମିଯିବ, ଯାହା ଚାଷବାସ ପାଇଁ ମଧ୍ୟ ଉପଯୋଗୀ ହେବ ବା ସାହାଯ୍ୟ ହେବ। ଯଦି ଆଇଓଡି ସେତେଟା ପଜିଟିଭ ହେଇପାରୁନାହିଁ, କାରଣ ଯେତେବେଳେ ଆଇଓଡି ନେଗେଟିଭରେ ରହିବ ବା ନ୍ୟୁଟ୍ରାଲରେ ରହିବ, ଏଲିନୋ କଥା ଯଦି ଆମେ କହିବା, ଏଲିନୋ ଆଇଓଡିକୁ ଡୋମିନେଟ୍ କରିବ। ଅର୍ଥାତ୍ ପ୍ରଶାନ୍ତ ମହାସାଗର ଯେଉଁ ଉଷ୍ମ ବାୟୁ ରହିଛି, ସେଥିରୁ ଯେତେବେଳେ ଉଷ୍ମ ଲହର ଆସିବ, ପ୍ରବେଶ କରିବ, ସବୁ ମଏଶ୍ଚର ବା ଆମେ ଯଦି କହିବା ଜଳୀୟ ବାଷ୍ପ ଭାରତ ମହାସାଗରରୁ କିମ୍ବା ବଙ୍ଗୋପସାଗରରୁ ପ୍ରଶାନ୍ତ ମହାସାଗର ଆଡ଼କୁ ଯିବ। ତେଣୁ ପ୍ରଶାନ୍ତ ମହାସାଗରରେ ସିଷ୍ଟମ ସୃଷ୍ଟି ହେବ, ଯେଉଁଥି ଫଳରେ ଡ୍ରାଏ ୱେଦର ରହିବ ଆମର, ଆମେ କହିପାରିବା ଭାରତରେ ଆମେ ଯଦି କହିବା ଶୁଖିଲା ପାଗ ରହିବ। ତେଣୁ ବର୍ତ୍ତମାନ କାହାର ତାପମାତ୍ରା କେତେ ବୃଦ୍ଧି ହେଉଛି, ପ୍ରଶାନ୍ତ ମହାସାଗରରେ ତାପମାତ୍ରା କେତେ ବୃଦ୍ଧି ହେଉଛି, ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା କେତେ ଆମେ ଯଦି କହିବା ବୃଦ୍ଧି ହେଉଛି, ଆଇଓଡି କେତେ ପଜିଟିଭ ହେଉଛି, ବର୍ତ୍ତମାନ ତା ଉପରେ ନଜର ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା ଆଇଓଡି ବା
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ଆଇଓଡି ଉପରେ ଯେହେତୁ ନଜର ରଖାଯାଇଛି, ପରବର୍ତ୍ତୀ ସମୟରେ ଆଇଓଡି ସମ୍ପର୍କରେ କ'ଣ ତଥ୍ୟ ଆସୁଛି ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଆମକୁ ଆଇଓଡି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆଇଓଡି କଥା ଆମେ ଚର୍ଚ୍ଚା କରୁଛେ ଯେ ଏଲିନୋର ପ୍ରଭାବ ଭାରତ ଉପରେ ଯାହା ପଡ଼ିବାକୁ ଯାଉଛି, ସେ ପ୍ରଭାବ ଯଦି ଆଇଓଡି ସୃଷ୍ଟି ହେଉଛି ତେବେ କମ୍ ପଡ଼ିପାରେ ଭାରତ ଉପରେ। ଏ ଆଇଓଡି କେମିତି ଏଲିନୋକୁ ପ୍ରଭାବିତ କରିବ, ଏହାର ପ୍ରଭାବ ବର୍ଷା ଉପରେ କେମିତି ରହିବ, ଶ୍ରୀଯୁକ୍ତ ସାହୁ?
ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତ ମହାସାଗରରେ ଯୋଉଟା ଆମେ ଇଣ୍ଡିଆନ ଓସେନ ଡାଇପୋଲ କହୁଛେ, ସେଇଟା ତ ବର୍ତ୍ତମାନ ପାଇଁ ନ୍ୟୁଟ୍ରାଲ ଅଛି ଏବଂ ପାସିଫିକ ଯୋଉଟା ଆମେ ପ୍ରଶାନ୍ତ ମହାସାଗରରେ କହୁଛେ, ଏଲିନୋ ଅଲରେଡି ଡେଭଲପମେଣ୍ଟ ଷ୍ଟେଜରେ ଅଛି, ଅର୍ଥାତ୍ 0.5 ଡିଗ୍ରୀ 6 ଡିଗ୍ରୀ ଯୋଉଟା ଆପଣଙ୍କ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ରହିଛି ସେଇଟାକୁ କ୍ରସ୍ କରିସାରିଛି ଏବଂ ଅଫିସିଆଲ ଡିକ୍ଲାରେସନକୁ ଖାଲି ୱେଟ୍ କି ଏଲିନୋ ହେଲା ବୋଲି ବିଶ୍ୱ ପାଣିପାଗ ସଂସ୍ଥା ତରଫରୁ ସୂଚନା ଦିଆଯିବ। କିନ୍ତୁ ଆପଣ ଆମେ ବାରମ୍ବାର ମଧ୍ୟ ଆଗରୁ ମଧ୍ୟ ଯେତେବେଳେ ଡିସ୍କସନ କରିଛେ କି ଏଲିନୋ ହେଲେ ମଧ୍ୟ ଯଦି ଆପଣଙ୍କର ଭାରତ ମହାସାଗରରେ ପଜିଟିଭ ଆଇଓଡି, ଅର୍ଥାତ୍ ଯୋଉ ଆରବ ସାଗର ବେଲ୍ଟ ରହିଛି ସେଠି ଯଦି ଆପଣ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଅଧିକ ରୁହେ ବଙ୍ଗୋପସାଗର ଠାରୁ, ତେବେ ସେଟାକୁ ଆମେ ପଜିଟିଭ ଆଇଓଡି କହିଥାଏ। ଏବଂ ଆମେ ସାଧାରଣତଃ ଭାବେ ଜାଣିଛେ କି ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି ତାର ଯୋଉ ଗତି ରହିଛି ସାଧାରଣତଃ ଭାବେ ଦକ୍ଷିଣ ପଶ୍ଚିମ ଅର୍ଥାତ୍ ଆରବ ସାଗର ଦେଇକି ହିଁ ଆସେ। ତେବେ ଯଦି ସେଠି ଆପଣ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଉଷ୍ମ ରୁହେ, ତେବେ ଆପଣଙ୍କର ଜଳୀୟ ବାଷ୍ପ ଭରା ବାୟୁ ଯୋଉଟା ଆମେ କହୁଛେ କି ମୌସୁମୀ ଅଗ୍ରସର ପାଇଁ ସହାୟକ ହୁଏ, ସେଇ ବାୟୁଟା ଆପଣଙ୍କର ତାମିଲନାଡୁ ହଉ କିମ୍ବା କେରଳାକୁ ଅଗ୍ରସର କରାଇବ ଏବଂ ଯାହା ଫଳରେ ଆପଣ ଯଦି ଦକ୍ଷିଣ ଏବଂ ଯୋଉ ଭାରତର କିଛି ବେଲ୍ଟ ଅଛି ସେଠି ଆପଣ ଭଲ ବର୍ଷା କରାଇବାରେ ସହାୟକ ହୋଇଥାଏ। ତେବେ ଯେହେତୁ ପଜିଟିଭ ଆଇଓଡି ବର୍ତ୍ତମାନ ପାଇଁ ଦେଖିବେ ସୃଷ୍ଟି ହେଲା ବେଳକୁ ପାଖାପାଖି ଅଗଷ୍ଟ କିମ୍ବା ସେପ୍ଟେମ୍ବର, ଏବଂ ଅଗଷ୍ଟ ସେପ୍ଟେମ୍ବର ଯେତେବେଳେ ପଜିଟିଭ ଆଇଓଡି ସୃଷ୍ଟି ହେବ ସେତେବେଳକୁ ଆମେ କହିପାରିବା କି ଯୋଉ ଏଲିନୋର ଇମ୍ପାକ୍ଟ ରହିଛି ଏବଂ ଏଲିନୋ ଦେଖିବେ କି ଆପଣଙ୍କର ବଢି ବଢି ଚାଲିବ, ଅର୍ଥାତ୍ ଡିସେମ୍ବର, ଅକ୍ଟୋବର, ନଭେମ୍ବର ବେଳକୁ ସେ ପିକ୍ ଧରିବ ପାଖାପାଖି 2 ଡିଗ୍ରୀ 2.5 ଡିଗ୍ରୀ ଉପରେ, ସେଟା ଏଲିନୋ କହୁଛେ। ସେ ଫେଜ୍ ପାଖକୁ ପହଞ୍ଚିଲା ବେଳକୁ କିନ୍ତୁ ଆପଣ ମୌସୁମୀ ବାୟୁ ସରିଯାଇଥିବ। ତ ମୌସୁମୀ ବାୟୁର ଯୋଉ ଲାଷ୍ଟ 2 ମାସ ଅଛି ଅର୍ଥାତ୍ ଯୋଉ ଅଗଷ୍ଟ ସେପ୍ଟେମ୍ବର, ସେଠି ଯେହେତୁ ପଜିଟିଭ ଆଇଓଡି ରହୁଛି ତେବେ ଆମେ କହିପାରିବା କିଛି ପରିମାଣରେ ପ୍ରତିହତ କରିପାରେ ଏଲିନୋର ଇମ୍ପାକ୍ଟକୁ। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଏକ୍ସକ୍ଲୁଡିଂ ଯଦି ଆପଣ ଦେଖିବେ ଉତ୍ତର ଓଡ଼ିଶାର କିଛି ପାର୍ଟ ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବାଲେଶ୍ୱର କିଛି ଅଞ୍ଚଳକୁ ଛାଡ଼ିଦେଲେ ଆଉ ଯୋଉ ବାକି ଅଞ୍ଚଳ ରହିଲା ସେଠି ଆପଣଙ୍କର ବର୍ଷାର ପରିମାଣ
ଶ୍ରୀଯୁକ୍ତ ସାହୁ, ଏଠି ଆମେ ଆକଳନ କରିବା ଯେ ପାଣିପାଗ ବିଜ୍ଞାନୀ ହିସାବରେ ଆପଣ କ'ଣ ଆକଳନ କରୁଛନ୍ତି? ଏ ମୌସୁମୀ ଋତୁ ସମୟରେ ଏଲିନୋର ପ୍ରଭାବ ଗୋଟିଏ ପଟେ ରହୁଛି, ଆଉ ଗୋଟିଏ ପଜିଟିଭ ଆଇଓଡି କଥା ଆକଳନ କରାଯାଉଛି। ଯଦି ପଜିଟିଭ ଆଇଓଡି ଆସୁଛି, କମ୍ ବର୍ଷା ଯାହା ଅନୁମାନ କରାଯାଉଛି ତା ଦେହରେ କିଛିଟା ଲାଘବ ଆଣିପାରେ, ଏଲିନୋର ପ୍ରଭାବ କମ୍ କରିପାରେ। ତେଣୁ ବର୍ଷାର ପରିମାଣ କେତେ ରହିବ? କାରଣ ଏଇ ଜୁନ୍ ମାସରୁ ବର୍ତ୍ତମାନ ଆଉ କିଛି ଦିନ ଭିତରେ, 4ରୁ 5 ଦିନ ଭିତରେ ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିଯିବ। ବର୍ଷା କେମିତି ରହିବ? ଅଗଷ୍ଟ ସେପ୍ଟେମ୍ବର ବେଳକୁ ବର୍ଷାର ପରିମାଣ ଅଧିକ ରହିଥିବ ନା କମ୍ ରହିବ?
ନାଇଁ, ନିଶ୍ଚିତ ରୂପେ ଆପଣ ଅଗଷ୍ଟ ସେପ୍ଟେମ୍ବରରେ ବର୍ଷାର ପରିମାଣ ଟିକେ ଅଧିକ ହେଇପାରେ କମ୍ପାରେଟିଭଲି ଆପଣ ଜୁନ ଜୁଲାଇ ଯଦି ଦେଖିବେ। କିନ୍ତୁ ହଁ, ଓଡ଼ିଶାରେ ନିଶ୍ଚିତ ରୂପେ ଆପଣ ଓଭରଅଲ୍ ଯଦି ଆପଣ ଦେଖିବେ ବର୍ତ୍ତମାନ ଆକଳନ ହିସାବରେ, ଯଦି ଆମେ ମୋ ଆକଳନ ହିସାବରେ ଦେଖିବା, ଆପଣ 96% ଓଡ଼ିଶାରେ ବର୍ଷା ହେଇପାରେ। କିନ୍ତୁ କେନ୍ଦ୍ରୀୟ ଓଡ଼ିଶା ଯୋଉ ବେଲ୍ଟ ରହିଛି, ପୁରୀରୁ ନେଇ ଆପଣଙ୍କର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ପର୍ଯ୍ୟନ୍ତ, ଯୋଉ ବରଗଡ଼ ପର୍ଯ୍ୟନ୍ତ ବେଲ୍ଟ ରହିଛି, ସେଠି ଆପଣଙ୍କର ବର୍ଷାର ପରିମାଣ ସ୍ୱାଭାବିକ ରହିବ। କିନ୍ତୁ କାହିଁକି ନା ଆପଣ ଚଳିତ ବର୍ଷ ଯୋଉ ମୌସୁମୀ ଆମେ ଟ୍ରଫ୍ ଲାଇନ କହୁଛେ ସେଟା ସାଧାରଣ ଅବସ୍ଥିତି ଠାରୁ ଦକ୍ଷିଣରେ ରହିବ, ଅର୍ଥାତ୍ ମୟୂରଭଞ୍ଜ, କେଉଁଝର ଉପରେ ଯୋଉ ବେଲ୍ଟଟା ରୁହେ ଆପଣ ଟ୍ରପ୍ ଲାଇନ୍, ଯାହା ପ୍ରଭାବରେ ଆପଣ ଉତ୍ତର ଓଡ଼ିଶାରେ ଦେଖିବେ ବାରମ୍ବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ବର୍ଷା କରାଏ, ସେଇ ବେଲ୍ଟଟା ବର୍ତ୍ତମାନ ଦକ୍ଷିଣ ଆପଣ ଟିକେ ରହିବ ପୁରୀ, ଜଗତସିଂହପୁର ବେଲ୍ଟ ପଟକୁ ଢଳିକି ରହିପାରେ, ଯାହା ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଯୋଉ ରହିଛି ବେଶୀ ଭଲ ରହିବ ଆପଣଙ୍କର ଉପକୂଳ ଏବଂ ଆଭ୍ୟନ୍ତରୀଣ ବେଲ୍ଟରେ। କିନ୍ତୁ ହଁ, ନିଶ୍ଚିତ ରୂପେ ଆପଣଙ୍କର ଯୋଉ ବର୍ଷାର ପରିମାଣ ଏବଂ ବିସ୍ତୃତି କହୁଛି, ସେଟା ଆପଣ କିଛି ଦିନ ବ୍ୟବଧାନରେ ହବ, ମାନେ କେବେ ବହୁତ ବର୍ଷା ହେଲା ବେଳେ କେବେ କମ ବର୍ଷା ଏବଂ ବ୍ରେକ୍ ଫେଜ୍ ଯୋଉଟା ଆମେ କହୁଛୁ, ସେଇଟା ଟିକେ ଅଧିକ ଦେଖିବାକୁ ମିଳିପାରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବିଶେଷ ବଡ ଧରଣର ଚିନ୍ତାର ବିଷୟ ନାହିଁ। ଯଦି ଆମେ ପଶ୍ଚିମ ଭାରତ କଥା ଦେଖିବା କିନ୍ତୁ ଉତ୍ତର ଭାରତ କଥା ଦେଖିବା, ସେଠି ସବୁଠୁ ବଡ ଚିନ୍ତାଜନକ ବିଷୟ ଏଲନିନୋର ଇମ୍ପାକ୍ଟ ପଡିବ। ଆଇଓଡି ଆସିଲେ ମଧ୍ୟ ସେଠି ବିଶେଷ କିଛି ଆପଣଙ୍କର ଫଳପ୍ରଦ ହେବ ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ଷାର ପରିମାଣ ପଜିଟିଭ ଆଇଓଡି ଆସୁଛି, କିଛି ପରିମାଣରେ ଆପଣ ଆଶ୍ୱସ୍ତି ଦେଇପାରେ।
ଆଜ୍ଞା, ତେବେ ବିଶେଷ କରିକି ଏଲିନୋର ଯେଉଁ ପ୍ରଭାବ କଥା କୁହାଯାଉଥିଲା, ଏଲିନୋ ଯୋଗୁଁ ଅଧିକ ମାତ୍ରାରେ ଗରମ ଗୁଳୁଗୁଳି ଲାଗି ରହିବ ଏବଂ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେବ, ତାର ପ୍ରଭାବ ଏ ପଜିଟିଭ ଆଇଓଡି ଯୋଗୁଁ କିଛି କମିବ ନା ଯାହା ପ୍ରଭାବ ଏଲିନୋର ରହୁଥିଲା ସେଇଭଳି ପ୍ରଭାବ ରହିବ, କିନ୍ତୁ ବର୍ଷା ସ୍ୱାଭାବିକ ଢଙ୍ଗରେ ଆସିପାରେ? ଆପଣଙ୍କ ମତରେ କ'ଣ ଏଲିନୋର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଏଲିନୋର ପ୍ରଭାବ ଯଦି ଆମେ ଦେଖିବା, ଏଲିନୋର ପ୍ରଭାବ ନିଶ୍ଚିତ ରୂପେ ରାଜ୍ୟ ଉପରେ ରହିବ। ଆମେ ଯୋଉଟା ବାରମ୍ବାର ମଧ୍ୟ କହୁଛେ ବ୍ରେକ୍ ଫେଜ୍, ଅର୍ଥାତ୍ ମୌସୁମୀ ଆସିବାର କିଛି ଦିନ ପରେ ଆପଣ ଦେଖିବେ କିଛି ଦିନ ବ୍ୟବଧାନରେ ମୌସୁମୀ ଜନିତ ବର୍ଷା ଯୋଉ ରହିଛି ବିସ୍ତୃତି, ସେଇଟା କମିଯିବ ଏବଂ ଗୋଟେ 6-7 ଦିନ ବ୍ରେକ୍ ପରେ ପୁଣି ଥରେ ମୌସୁମୀ ଜନିତ ବର୍ଷା, ଆମେ ଯୋଉଟା କହିଥାଏ ମୌସୁମୀ ଗାୟବ ହେଇଗଲା ପୁଣି ବର୍ଷା ହେଲା, ସେଇ ଟାଇପର ଫେଜ୍ ଯୋଉ ରହିଛି ସେଇଟା ଚଳିତ ବର୍ଷ ବେଶୀ ଦେଖିବାକୁ ମିଳିପାରେ। କିନ୍ତୁ ହଁ, ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବାକୁ ଯିବା, ବାରମ୍ବାର ମଧ୍ୟ ଆମେ କହୁଛେ 96% ଅର୍ଥାତ୍ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଟିକେ ଆଂଶିକ କମ ହେବ, କିନ୍ତୁ ବଡ ଇମ୍ପାକ୍ଟ ଓଡ଼ିଶା ଉପରେ ଏତେ ବେଶୀ ପଡିବ ନାହିଁ। କିନ୍ତୁ ଉତ୍ତର ଓଡ଼ିଶା ବିଶେଷ ଇମ୍ପାକ୍ଟ ହେଇପାରେ। ବାରମ୍ବାର ମଧ୍ୟ କହୁଛେ ଉତ୍ତର ଓଡ଼ିଶାରେ ଯୋଉ ରହିଛି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳରେ ଇମ୍ପାକ୍ଟ ନିଶ୍ଚିତ ରୂପେ ପଡିବ। ସେଠି ଆପଣଙ୍କ ସ୍ୱାଭାବିକ ଠାରୁ କମ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, ଇନକ୍ଲୁଡିଂ ଆପଣଙ୍କର ମାଲକାନଗିରି, କୋରାପୁଟରେ ମଧ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ରହିଥିଲେ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚଳିତ ଥର ଏଲିନୋର ପ୍ରଭାବରୁ ଭାରତ ବର୍ତ୍ତି ଯିବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଦେବା ଆରମ୍ଭ ହେଲାଣି, କାରଣ ଯେଉଁ ପୂର୍ବାନୁମାନ କରାଯାଉଥିଲା ଯେ ଅଗଷ୍ଟ, ସେପ୍ଟେମ୍ବର ଏବଂ ଆଗକୁ ଆହୁରି ଖରା, ଗରମ, ଗୁଳୁଗୁଳି ମଧ୍ୟ ହୋଇପାରେ, ଏଲିନୋର ପ୍ରଭାବ ଯୋଗୁଁ ଶୀତ କମ୍ ହେବା ସହିତ ବର୍ଷା କମ୍ ହେବାର ସମ୍ଭାବନା ମଧ୍ୟ ରହିଥିଲା, ଆକଳନ କରାଯାଉଥିଲା। କିନ୍ତୁ ଏକ ପଜିଟିଭ ଆଇଓଡି ବର୍ତ୍ତମାନ ଭାରତ ମହାସାଗରରେ ସୃଷ୍ଟି ହେଉଛି ଏବଂ ଏହି ପଜିଟିଭ ଆଇଓଡି ଯଦି ସଠିକ ଭାବରେ ସୃଷ୍ଟି ହୁଏ ଏବଂ ଆଗକୁ ଅଗ୍ରସର ହୁଏ, ଏହା ଏଲିନୋର ପ୍ରଭାବକୁ ଭାରତ ଉପରେ ପଡ଼ିବାରୁ କମ୍ କରିପାରେ ବା ଏଲିନୋର ପ୍ରଭାବ ଭାରତ ଉପରେ କମ୍ ପ୍ରଭାବ ମଧ୍ୟ ପକାଇପାରେ।